ସାବଧାନ ମିଠା ବ୍ୟବସାୟୀ, ବାସି କିମ୍ବା ଅପମିଶ୍ରିତ ମିଠା ବିକ୍ରି କରୁଥିଲେ ବିଏମ୍ସି ନେବ କଡ଼ା କାର୍ଯ୍ୟାନୁଷ୍ଠାନ। ପାର୍ବଣରେ ବିଏମ୍ସିର ନଜର ମିଠା ଦୋକାନୀଙ୍କ ଉପରେ। ଦୀପାବଳିକୁ ନଜରରେ ରଖି ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଫୁଡ୍ ସେଫ୍ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଥିବା ମିଠା ଦୋକାନରେ ଚଢ଼ାଉ କରି ମାନ ଯାଞ୍ଚ କରୁଛି ଏହି ଟିମ୍। ଆଜି ଚନ୍ଦ୍ରଶେଖରପୁର, ଶୈଳେଶ୍ରୀ ବିହାର, କିଟ୍ ଛକ ଏବଂ ପଟିଆ ଛକରେ ଥିବା ମିଠା ଦୋକାନରେ ଚଢ଼ାଉ କରି ମାନ ପରଖିଛନ୍ତି ବିଏମ୍ସି ଟିମ୍। କିଛି ଦୋକାନର ମିଠା ନମୁନା ସଂଗ୍ରହ କରି ଭ୍ରାମ୍ୟମାଣ ଖାଦ୍ୟ ପରୀକ୍ଷାଗାରରେ ମିଠାର ମାନ ପରୀକ୍ଷା କରାଯାଇଛି। ଯେଉଁ ମିଠା ଦୋକାନରୁ ବାସି ଏବଂ ଅପମିଶ୍ରିତ ମିଠା ମିଳୁଛି କିମ୍ବା ଯେଉଁଠି ମିଠା ଦୋକାନଗୁଡ଼ିକ ଅପରିଷ୍କାର ରଖିଛନ୍ତି, ସେମାନଙ୍କୁ 2000 ଟଙ୍କା ଜରିମାନା ଆଦାୟ କରାଯାଇଛି। ବିଏମ୍ସି ଫୁଡ୍ ସେଫ୍ଟି ଅଫିସ୍ ମିଠା ଦୋକାନର ମାଲିକଙ୍କୁ ତାଗିଦ କରୁଛନ୍ତି। ଫୁଡ୍ ସେଫ୍ଟି ସ୍କ୍ୱାଡର ଏହି ଡ୍ରାଇଭ୍ ଦୀପାବଳି ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦେଇଛନ୍ତି ଅଧିକାରୀ।
ଆକ୍ଚୁଆଲି ପ୍ରଶାସନ ତଥା ବିଏମସି କମିଶନର ଏବଂ ମେୟରଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଇନକମିଂ ଅଫ୍ ଦିୱାଲି ଫେଷ୍ଟିଭାଲ ଏଇଟା ଗୋଟେ ସରପ୍ରାଇଜ୍ ଭିଜିଟ୍ ଚାଲିଛି। ଆମ ସାଥିରେ ଫୁଡ୍ ସେଫ୍ଟି ଟିମ୍, ବିଏମସିର ସାଇନ୍ ଟିମ୍ ଏବଂ ଭ୍ରାମ୍ୟମାଣ ଆମ ଲାବୋରେଟୋରୀ ବା ଫୁଡ୍ ସେଫ୍ଟି ଅନ୍ ହ୍ୱିଲ୍ସ ଆମେ ମିଳିତ ଭାବରେ ଚଢ଼ଉ କରୁଛୁ। ଯାହାର ଆମେ ଷ୍ଟେଲ୍ ଫୁଡ୍ ବା ବାସି ଖାଦ୍ୟ, ମିଠା ଇତ୍ୟାଦି ପାଉଛୁ, ତାକୁ ସ୍ପଟ୍ରେ ଡେଷ୍ଟ୍ରକ୍ସନ୍ କରାହେଉଛି, ତା ଖିଲାପରେ ଫାଇନ୍ ଆଦାୟ ହେଉଛି ଏବଂ ରାଣ୍ଡମଲି ଆମର ଫୁଡ୍ ସେଫ୍ଟି ଅଫିସର ମାନେ ଯେଉଁଟା ସସ୍ପେକ୍ଟ କରୁଛନ୍ତି, ତାଙ୍କର ଷ୍ଟକ୍ରେ ଯାହା ଅଛି ସସ୍ପେକ୍ଟ କରୁଛନ୍ତି, ସେ ମିଠା ମଧ୍ୟ ଆମର ଭ୍ରାମ୍ୟମାଣ ପରୀକ୍ଷାଗାର ଦ୍ୱାରା ଟେଷ୍ଟ କରାହେଉଛି। ଆଉ ଡିପେଣ୍ଡିଂ ଅପନ୍ that report, ସେଇ ରିପୋର୍ଟ ପାଇଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବୁ। ଆଉ ବର୍ତ୍ତମାନ ସୁଦ୍ଧା ଚନ୍ଦ୍ରଶେଖରପୁର, ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର ଏରିଆକୁ ଆମେ ଯାଞ୍ଚ କରିସାରିଛୁ ବର୍ତ୍ତମାନ ସୁଦ୍ଧା।
ଏବେ ସଫାସୁତୁରା କ୍ଲିନ୍ କରିବା ପାଇଁ ଆଉ ଟିକେ କାମ ହେଉଥିଲା, ଟିକେ ଇଏ ହେଇଥିଲା 2000। ଏଟା ତ ଟିକେ ଅସନା, ଏତେ ଶିରା ଫିରା ପଡ଼ିଯାଇଛି ତଳେ, ମାନେ ସଫାସୁତୁରା ପାଇଁ ଆଉ ବାସି ମିଠା କାହିଁକି।
ଆପଣ କ'ଣ କହିବେ, ସମସ୍ତଙ୍କୁ କ'ଣ ମେସେଜ ଦେବେ?
କ୍ଲିନ୍ ରଖିବାକୁ ପାଇଁ, ସଫାସୁତୁରା କରିବା ପାଇଁ।
ଅଧିକ ସୂଚନା ପାଇଁ ସତ୍ୟଜିତ ସେନାପତି ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ସତ୍ୟଜିତ, ଆଜି ପାଖାପାଖି କେତେ ବା ଦୋକାନକୁ ଚେକ୍ କରାଯାଇଛି ବା ରେଡ୍ କରାଯାଇଛି ଏବଂ ଏମିତି କେତେ ଦୋକାନ ଉପରେ ଫାଇନ୍ ଦିଆଯାଇଥିବା ଅନୁମାନ କରାଯାଇପାରେ?
ବିଲକୁଲ ଭାବରେ ଦେଖନ୍ତୁ ବିଭୁ, ଯଦି ଦେଖିବେ ଯେ ଯାହା ଗତକାଲି ମଧ୍ୟ ବିଏମସି ର ଯୋଉ କମିଶନର ରହିଥିଲେ, ଯାହା କହିଥିଲେ ଯେ ଦୀପାବଳି ଯୋଉଭଳି ଭାବରେ ସ୍ୱଚ୍ଛ ହବ ଏବଂ ତା ସହିତ ଦୀପାବଳିରେ ଲୋକେ ଠକାମିର ଶିକାର ହେବେନି, ତା ଉପରେ ନଜର ରଖିବ ବିଏମସି। ଆଉ ସେଇ ଆଧାରରେ ଆଜି ମିଠା ଦୋକାନ ଗୁଡିକ ଉପରେ ଚଢାଉ କରାଯାଇଛି। ଯଦି ଆପଣ ଦେଖିବେ ଯେ ଆଜି ଯୋଉ ଗୁଡିକ ଚଢାଉ କରାଯାଇଛି, ଚନ୍ଦ୍ରଶେଖରପୁର, ଶୈଳଶ୍ରୀ ବିହାର, କିଟ୍ ଛକ, ପଟିଆ, ଏଇ ଅଞ୍ଚଳରେ ଯୋଉ ମିଠା ଦୋକାନ ଗୁଡିକ ଥିଲା, ପ୍ରାୟ ଅଧିକାଂଶ ମିଠା ଦୋକାନରେ ଚଢାଉ କରାଯାଇଛି ଏବଂ କିଛି ଜାଗାରେ, ଯଦି ବା ସବୁ ଜାଗାରେ ଫାଇନ କରାଯାଇନି, କିନ୍ତୁ କିଛି ଜାଗାରେ ଫାଇନ କରାଯାଇଛି। ଏବଂ ଏଇ ଫାଇନ ଯଦି ଆପଣ ଦେଖିବେ ଯେ ଆଦାୟ କରାଯାଇଛି, ସାଧାରଣତଃ ଯୋଉମାନେ ବାସି ମିଠା ରଖିଥିଲେ ଏବଂ ଯୋଉ ତାଙ୍କର ମିଠା ବନେଇବା ସ୍ଥାନ ହଉ ବା ତାଙ୍କର ସେଇ ପରିସର ହଉ, ଯୋଉଗୁଡିକ ପରିସ୍ଥିତି ନଥିଲା ସ୍ୱାସ୍ଥ୍ୟକର, ଯାହାକୁ ନଜରରେ ରଖି ଫାଇନ ଆଦାୟ କରାଯାଇଛି ବୋଲି ସ୍ପଷ୍ଟ କରିଛି ବିଏମସି। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ସେଠୁ ସାମ୍ପୁଲ ମଧ୍ୟ କଲେକ୍ସନ କରାଯାଇଛି, ଯୋଉ ମିଠା ଦୋକାନ ଗୁଡିକ ରହିଥିଲା ସବୁ ମିଠା ଦୋକାନରୁ ସାମ୍ପୁଲ କଲେକ୍ସନ କରାଯାଇଛି ଏବଂ ସେ ସାମ୍ପୁଲ ଗୁଡିକୁ ପଠାଯାଇଛି ଯୋଉ ତାଙ୍କ ଯୋଉ ସ୍ୱତନ୍ତ୍ର ବିଏମସି ର ଲ୍ୟାବ ଅଛି, ସେ ଲ୍ୟାବରେ ଟେଷ୍ଟିଂ ହବ। ଟେଷ୍ଟିଂ ହେବା ପରେ ଯଦି କୌଣସି ପ୍ରକାର କେମିକାଲ ବା ବିଷାକ୍ତ ପଦାର୍ଥ ମିଶିଥିବାର ସୁରାଗ ମିଳୁଛି ବିଏମସି କୁ, ତାହେଲେ ତା ଉପରେ ମଧ୍ୟ ଆଉ ଥରେ ଫାଇନ ହେଇପାରେ ବା ଆହୁରି କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ଏବଂ ଆବଶ୍ୟକ ପଡିଲେ ତାଙ୍କର ଯୋଉ ଫୁଡ ଲାଇସେନ୍ସ ଅଛି ତାହା ମଧ୍ୟ କ୍ୟାନସେଲ କରିବା ପାଇଁ ସୁପାରିଶ କରିପାରେ ବିଏମସି, ଏକଥା ମଧ୍ୟ ସ୍ପଷ୍ଟ କରିଛି। ତେଣୁ ବର୍ତ୍ତମାନ ଆମେ କହିପାରିବା ଯେ ପ୍ରାଥମିକ ସ୍ତରରେ କେବଳ ଯୋଉ ସ୍ୱଚ୍ଛତା ନେଇ ଏବଂ ଯୋଉ ପରିବେଶକୁ ନେଇକି ଏଇ ଫାଇନକୁ ଆଦାୟ କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ଆହୁରି କିଛି କଡା ମଧ୍ୟ କାର୍ଯ୍ୟାନୁଷ୍ଠାନ ଆପଣେଇପାରେ ବିଏମସି। ଏବଂ ଏଇ ମିଶନ ଯଦି ଆମେ ଦେଖିବା ଯେ ଦୀପାବଳି ପର୍ଯ୍ୟନ୍ତ ସବୁଆଡେ ଚାଲିବ ଏବଂ ଯାହା ଟାର୍ଗେଟ ରଖାଯାଇଛି ଯେ ରାଜଧାନୀର ପ୍ରତ୍ୟେକ ଦୋକାନକୁ ଯାଞ୍ଚ କରାଯିବ। ସାଧାରଣତଃ ଯେହେତୁ ଦୀପାବଳି ସମୟରେ ଅଧିକ ମିଠା ବ୍ୟବସାୟ ହୁଏ ଆଉ ଯୋଉ ଲୋକମାନେ ରହିଛନ୍ତି ଅଧିକ ମିଠା କିଣିଥାନ୍ତି, ତେଣୁକରି ସେମାନେ କିଭଳି ସ୍ୱଚ୍ଛ ଏବଂ ଠିକ ମିଠା ପାଇପାରିବେ, ସ୍ୱାସ୍ଥ୍ୟକର ଖାଦ୍ୟ ପାଇପାରିବେ, ତା ଉପରେ ପୁରା ନଜର ରଖିବ ବିଏମସି ଏବଂ ସେଥିପାଇଁ ଚଢାଉ ସବୁ ଜାଗାରେ ଜାରି ରହିବ। ସେଥିପାଇଁ ସ୍ପେଶାଲ ସ୍କ୍ୱାଡ ଗଠନ କରାଯାଇଛି, ଯୋଉଥିରେ କି ଫୁଡ ସେଫ୍ଟି ଅଫିସର ମାନଙ୍କୁ ନେଇକି ଏବଂ ତା ସହିତ ଅନ୍ୟାନ୍ୟ ଯୋଉ ଅଧିକାରୀ ମାନଙ୍କୁ ନେଇକି ସ୍ପେଶାଲ ଟିମ୍ ମଧ୍ୟ କରିଛନ୍ତି। ଏବଂ ପ୍ରାଥମିକ ସ୍ତରରେ ଆଜି ଚଢାଉ ସହିତ ଚେତାବନୀ ମଧ୍ୟ ସବୁ ମିଠା ଦୋକାନ ମାନଙ୍କୁ ଦିଆଯାଇଛି।
ବିଲକୁଲ, ନିଶ୍ଚୟ ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହି ପଦକ୍ଷେପ ଦ୍ୱାରା ଯେଉଁମାନେ ଗ୍ରାହକ ବା ଦୀପାବଳି ସମୟରେ ଯେଉଁମାନେ ମିଠା ବା କିଣନ୍ତି, କମ୍ ସେ କମ୍ ଗୋଟେ ଆଶ୍ୱାସନା ପାଇବେ କି ସେମାନେ ଠିକ୍ ମିଠା ବା ଗୋଟେ ଭଲ ଧରଣର ମିଠା ସେମାନେ ଖାଉଛନ୍ତି, ଏଥିରେ କୌଣସି ଅପରିଷ୍କାର ନାହିଁ ବା ଅପମିଶ୍ରଣ ନାହିଁ ବା ଏ ଗୋଟେ ଆଶ୍ୱସ୍ତିର କଥା କୁହାଯାଇପାରେ ଏହି ପଦକ୍ଷେପ ଦ୍ୱାରା ଆମେ ପାଇପାରିବା। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ।
ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 15 ନଭେମ୍ବର ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ 15 ତାରିଖରୁ ପାଗରେ ପରିବର୍ତ୍ତନ ହେବା ସହିତ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। 16 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ କଳାହାଣ୍ଡି ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
अभी फोरकास्ट हमारा जो है, अगला 5 दिन में उड़ीसा में सभी जगह में ड्राई वेदर रहने का ही चांसेस है। 5 दिन का बाद फिर हमारा उड़ीसा का कोस्टल उड़ीसा का डिस्ट्रिक्ट्स और एडजॉइनिंग इंटीरियर डिस्ट्रिक्ट्स में एक दो जगह करके बारिश का पॉसिबिलिटी है 5 दिन का बाद, मीन्स डे 6, डे 7 में अराउंड 16। और अभी टेम्परेचर जो है, मिनिमम टेम्परेचर और नाइट टेम्परेचर में और सिग्निफिकेंट चेंजेस होने का पॉसिबिलिटी नहीं है। भुवनेश्वर सिटी में एक मिनिमम टेम्परेचर कल 20 का आसपास ही रहने का चांसेस है।